ଓହୋ ଭାଇ, ଏବେ ଟିକେ ଛାତିକି ଦମ୍ଭ କରିକି ବସନ୍ତୁ। କାହିଁକି କ'ଣ ଆଜ୍ଞା, ହରର ଫିଲ୍ମ ସୁଟିଂ ଦେଖିବା। ଆପଣ କହିବେ, ହଇଓ ଭାଇ, ଆମେ ନ୍ୟୁଜ୍ ଫ୍ୟୁଜ୍ ଦେଖିବାକୁ OTV ନଗେଇକି ବଇଛୁ, ଆଉ ତମେ ହରର ମୁଭି ଦେଖେଇବ ବୋଲି କହୁଛ। ଜମାରୁ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ହରର ମୁଭିଟା ବି ଏଇ ଫ୍ୟୁଜ୍ ଭିତରେ ଅଛି। ବାସ୍ ବାସ୍ ବାସ୍, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ। ବନ୍ଧୁ, ଇଏ ହେଉଛି ଆମ ହରର ମୁଭିର ଲୋକେସନ୍। ହରର ପାଇଁ ଯାହା ଯାହା ଆବଶ୍ୟକ ସବୁ ଏଇଠି ଅଛି। ଖାଲି ଦେଖି ଚାଲନ୍ତୁ, ପୁରା ଖଣ୍ଡର, ଭୂତ କୋଠି, ଶୁଖିଲା ଗଛ। ନାମ ଏତିକିରେ ଡରିଗଲେ କି? ଦେ। ଭିତରେ ପା ଆହୁରି ଅଛି, ଚାଲୁନାହାନ୍ତି ଦେଖିବେ। ଏଇ ଚାଲନ୍ତୁ ଭାଇ, ଭାଇ ଭାଇ, ଆସ୍ତେ ଆସ୍ତେ ପାଦ ପକାନ୍ତୁ। ବନ୍ଧୁ, ଡରୁଛନ୍ତି କି? ଜମାରୁ ଡରନ୍ତୁନି, ଆମେ ଅଛୁ ପୁରା ଆପଣଙ୍କ ସାଙ୍ଗରେ। ଭୂତ ପ୍ରେତ କିଛି କରିବେନି। ହେଇ, ଆରେ ଏମାନେ କିଏ ବନ୍ଧୁ? ଏମାନେ ହେଲେ ଆମ ତମ ଭଳିଆ ମଣିଷ। ହେଇ ହଇରେ ନାରାୟଣ, ଇଏ ମଣିଷ ଏଠି କ'ଣ କରୁଛନ୍ତି ଭୂତ ଜାଗାରେ? ବନ୍ଧୁ, କରିବେ କ'ଣ, ଏମାନେ ଏଠି ରହୁଛନ୍ତି ପରା। ମାନେ ଇଏ ଭୂତ ଜାଗା ନୁହଁ ମ, ମଣିଷ ରହିବା ଜାଗା। ହେଲେ ଜାଗାର ଅବସ୍ଥା ପୁରା ଭୂତ କୋଠି ପାଲଟି ଯାଇଛି, ତାଠୁ ବି ଅଧିକ। ଆପଣ ଭାବୁଛନ୍ତି କି ତାହେଲେ ଏମିତି ଜାଗାରେ ଏ ଲୋକ କାହିଁକି ରହୁଛନ୍ତି? ବନ୍ଧୁ, ଏଠି କାହାକୁ କହିବେ, କପାଳରେ ସିନା କର ତାଡ଼ିବେ। ସରକାରୀ ଚାକିରି କରିଛନ୍ତି, ସେଇଥିପାଇଁ ଏ ଘର ଖଣ୍ଡେ ଖଣ୍ଡେ ପାଇଛନ୍ତି। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ହଜାର ବର୍ଷର ସହର କଟକରେ ଥିବା ସେସୁ କଲୋନୀର ଛନଛନିଆ ଦୃଶ୍ୟ। ସେସୁର ଆଲୁଅ ପଡ଼ିକି ପୁରା ଚାନ୍ଦି ଭଳିଆ ଝଟକୁଛି ତ। ଭିତର ଦୃଶ୍ୟକୁ ଭଲ ଭାବରେ ଅବଲୋକନ କରନ୍ତୁ ଆଜ୍ଞା। ଆହା, ଛାତ ଘରେ ଟଣା ହେଇଛି ଜରି ପାଲ, କାରଣ ଏଠାରେ ଗଳୁଛି ବର୍ଷା ଜଳ। ବାହାରେ ଆଜ୍ଞା ଦେଖନ୍ତୁ, ଘର ଦେହରେ ବର ଓସ୍ତ ଭଳି ଉଠିଛି ଜାତି ଜାତିକା ଗଛ, ଭିତରେ ଗଳୁଛି ପାଣି, ପୁରା ପ୍ରାକୃତିକ ପରିବେଶ ତର ନାରାୟଣ। ଆହା, ଆ ମଲା କି କଥା କହୁଛନ୍ତି, ଗଛ ଉଠିବାର ବି ଗୋଟେ କାରଣ ଅଛି ନା। ଆଉ ସୁଲୁସୁଲିଆ ପବନ ହବ, ଲୋକ ଆଉ ଫ୍ୟାନ୍ କି ଏସି ନଗେଇବେନି, ବିଜୁଳି କମ ଖର୍ଚ୍ଚ ହବ ନା। ଏ ବୋଉ, କୋଉଠି ଅନ୍ତପୁଜୁଳା ବାହାରି ଯାଇଛି ତ କୋଉଠି ପିଞ୍ଜରା ଦିଶୁଛି। ମାନେ ଇଏ ଲୁହା ଛଡ଼ମ କିଏ ଲୋକ ବସ୍ତିରେ ବି ଆଜ୍ଞା ଭଲରେ ଅଛନ୍ତି। ଇଏ ଭଉଣୀ କ'ଣ କହୁଛନ୍ତି ଶୁଣୁନାହାନ୍ତି।
କହିବୁ କ'ଣ, ଭୂତ କୋଠରେ ରହିଲା ଭଳିଆ ରହିଛୁ, ଏ ପାଲ ଟାଙ୍ଗିକି ରହିଛୁ, ଆଉ କ'ଣ କହିବୁ?
ଆପଣମାନେ କହିବେ ସେସୁ କର୍ତ୍ତୃପକ୍ଷ କାହିଁକି ସଜାଡୁ ନାହାନ୍ତି? ଭାଇ, ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ। କିଏ ଏବେ ସେସୁର ଯୋଉ ଆର୍ଥିକ ସ୍ଥିତି, ଅଫିସ ଚଳେଇବାକୁ ଆଜ୍ଞା ଟଙ୍କା ନାହିଁ, ସେ ଯାଉଥିଲା ନା ତମ କ୍ୱାର୍ଟର ସଜାଡ଼ିବାକୁ। ଆପଣମାନେ କହିବେ ଏଠି ରହୁଥିବା ଚାକିରିଆ କ'ଣ ଘର ଭଡ଼ା ଦଉନାହାନ୍ତି କି? ବନ୍ଧୁ, ଇଏ ଭାଇ ତାର ହିସାବ ଦଉଛନ୍ତି, ଶୁଣନ୍ତୁ।
ସମୁଦାୟ କଲୋନୀରୁ ରେଭିନ୍ୟୁ ମାନେ HR ପ୍ରାୟତଃ 80 ଲକ୍ଷ ଟପିଯିବ, କିନ୍ତୁ 8 ଲକ୍ଷ ବି ବର୍ଷକୁ ଖର୍ଚ୍ଚ ହେଉନି, 80,000 ବି ଖର୍ଚ୍ଚ ହେଉନି।
ଶୁଣିଲେ ତ, ସେସୁ ଏଇ କଲୋନୀରୁ ଆଜ୍ଞା ହାଉସ୍ ରେଣ୍ଟ ବାବଦକୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ପାଉଛି, ହେଲେ 30 ବର୍ଷ ହେଲାଣି ଟଙ୍କାଟିଏ ବି ଖର୍ଚ୍ଚ ହେଇନି ରିପେୟାରିଂରେ। ଓ ଭାଇ, କାହିଁକି କରିବେ, କାହିଁକି କରିବେ ଆମକୁ କହିଲ? ଏଗୁଡ଼ା ସବୁ ଅଯଥା ଖର୍ଚ୍ଚ ନୁହଁ?
ଆମ ପିଲାମାନେ ଏଭଳିଆ ଅବସ୍ଥାରେ ଚାକିରି କରି ରହିଛନ୍ତି, ମାନସିକ ଅବସ୍ଥା ଯାହା ହୁଏ, ଆଉ ସେ କଥା ଭଗବାନ କେବଳ ବୁଝିବେ, ଆଉ କେହି ନାହିଁ।
ସତରେ ଲୋ ମାଉସୀ, ଭଗବାନ ସାହା ତମକୁ। ଆମର ସେସୁ କର୍ତ୍ତୃପକ୍ଷଙ୍କୁ ଗୋଟିଏ ସଜେସନ୍ ଆଜ୍ଞା, ଯଦି ରେଣ୍ଟ ପଇସା ଅଣ୍ଟୁନି ତେବେ ୟାକୁ ଭୂତ ଫିଲ୍ମ ସୁଟିଂ ପାଇଁ ଅନୁମତି ଦେଇଦିଅନ୍ତୁ। ସେଥିରେ ବି ଆଜ୍ଞା ଭଲ ରୋଜଗାର ହେଇଯିବ, ଆଉ ୟାକୁ ରିପେୟାରିଂ କରିବାକୁ ବି ପଡ଼ିବନି। ହେ ଜଗନ୍ନାଥ, ଇଏ ଘର ଉପରକୁ ଟିକେ ହାତ ଟେକିଥାଅ, ଯେମିତି କିଛି ଅଘଟଣ ନ ଘଟେ।